ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି ଯୋଗୁଁ ବଦଳୁଛି ବୈଶ୍ବିକ ସମୀକରଣ। ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ପସନ୍ଦ କରୁନାହାନ୍ତି କେହି। କେତେବେଳେ ସେ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ସେଥିପାଇଁ ବୈଶ୍ବିକ ସ୍ଥିତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଯେଉଁ ଚୀନ ଏକଦା ଏକ ଘରିକିଆ ହୋଇ ସ୍ଥିତିରେ ଥିଲା, ସେଇ ଚୀନ ମୁହାଁ ଏବେ ପାଶ୍ଚାତ୍ୟ ଦେଶର ନେତା। ଯେଉଁ ଜିନପିଙ୍ଗଙ୍କ ନାଁ ଶୁଣିଲେ ପାଶ୍ଚାତ୍ୟ ନେତାଙ୍କର ନାଇ ଡେଉଁଥିଲା, ଏବେ ସେମାନେ ଚୀନ ରାଷ୍ଟ୍ରପତିଙ୍କୁ ସଗୌରବେ କୋଳାଇ ନେଉଛନ୍ତି, ଯାହାର ବଡ଼ ଉଦାହରଣ ହେଉଛି ବ୍ରିଟେନ। ବେଜିଂ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର।
କାହିଁକି ଚୀନ ଯାଉଛନ୍ତି ପାଶ୍ଚାତ୍ୟ ନେତା? 2 ମାସରେ ବେଜିଂ ଗଲେଣି 5 ନେତା। ଟ୍ରମ୍ପଙ୍କ ନୀତି ଯୋଗୁଁ ବଦଳୁଛି ଗ୍ଲୋବାଲ ବାଲାନ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି ଯୋଗୁଁ ବଦଳୁଛି ବୈଶ୍ବିକ ସମୀକରଣ। ଟ୍ରମ୍ପଙ୍କ ନୀତିକୁ ପସନ୍ଦ କରୁନାହାନ୍ତି କେହି। କେତେବେଳେ ସେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ସେଥିପାଇଁ ବୈଶ୍ବିକ ସ୍ଥିତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଯେଉଁ ଚୀନ ଏକଦା ଏକଘରକିଆ ଭଳି ସ୍ଥିତିରେ ଥିଲା, ସେଇ ଚୀନ ମୁହାଁ ଏବେ ପାଶ୍ଚାତ୍ୟ ଦେଶର ନେତା। ଯେଉଁ ସି ଜିନପିଙ୍ଗଙ୍କ ନାଁ ଶୁଣିଲେ ପାଶ୍ଚାତ୍ୟ ନେତାଙ୍କ ନାହିଁ ଡେଉଁଥିଲା, ଏବେ ସେମାନେ ଚୀନ ରାଷ୍ଟ୍ରପତିଙ୍କୁ ସଗୌରବେ କୋଳେଇ ନେଇଛନ୍ତି, ଯାହାର ବଡ଼ ଉଦାହରଣ ହେଉଛି ବ୍ରିଟେନ। ବେଜିଂ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର।
ଗତ 2 ମାସ ଭିତରେ 5ଟି ପାଶ୍ଚାତ୍ୟ ଦେଶର ନେତା ଚୀନ ଗସ୍ତ କରିଛନ୍ତି। ଷ୍ଟାରମରଙ୍କ ପରେ ଫ୍ରାନ୍ସ, କାନାଡା, ଫିନଲାଣ୍ଡ ଆଉ ଆୟାରଲାଣ୍ଡର ନେତାମାନେ ବେଜିଂ ଗସ୍ତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ଏସବୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚୀନ ମୁହାଁ କରିବାକୁ ବାଧ୍ୟ କରିଛି?
ଦ ଗାର୍ଡିଆନର ରିପୋର୍ଟ ମୁତାବକ ଟ୍ରମ୍ପଙ୍କ ନାଟକୁ ନେଇ ପ୍ରଶ୍ନ ଉଠାଇବା, ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ନେଇ ଦାବି ଏବଂ ମେଣ୍ଟକୁ ଅଣଦେଖା କରିବା ଆଦି ଯୋଗୁଁ ୟୁରୋପୀୟ ସହଯୋଗୀମାନେ ଆଉ ଟ୍ରମ୍ପଙ୍କୁ ବିଶ୍ୱାସ କରୁନାହାନ୍ତି। ଏଥିରେ ସବୁଠୁ ବଡ଼ ରୋଲ ହେଉଛି ଟ୍ରମ୍ପଙ୍କ ଟାରିଫ ଧମକ। ୟୁରୋପ ଟ୍ୟାକ୍ସ ଫାଉଣ୍ଡେସନ ରିପୋର୍ଟ ମୁତାବକ ଟ୍ରମ୍ପ ବିଶ୍ୱର ପ୍ରାୟ ଦେଶ ଉପରେ 10ରୁ 25% ଟାରିଫ ଲାଗୁ କରିଛନ୍ତି। ଫଳରେ ବେପାରରେ ଅନିଶ୍ଚିତତା ସୃଷ୍ଟି ହୋଇଛି। ୟୁରୋପୀୟ ଦେଶ ଉପରେ ଲାଗୁ ହୋଇଥିବା 15% ଟାରିଫ ପ୍ରଭାବ ସିଧାସଳଖ ଫ୍ରାନ୍ସ ଓ ଜର୍ମାନୀ ଉପରେ ପଡ଼ିଛି। ଟାରିଫ ଯୋଗୁଁ ଏହି ଦେଶଗୁଡ଼ିକ ବିତ୍ତୀୟ ସଙ୍କଟ ଏବଂ ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ସୃଷ୍ଟି କରିଛି। ଚଳିତ ମାସରେ ଟ୍ରମ୍ପ ୟୁରୋପର 8ଟି ଦେଶ ଉପରେ 10% ଅତିରିକ୍ତ ଟାରିଫ ଲାଗୁ କରିବା ପାଇଁ ଧମକ ଦେଇଥିଲେ। ସେହି ଦେଶଗୁଡ଼ିକ ଆମେରିକା ଗ୍ରୀନଲ୍ୟାଣ୍ଡ କବ୍ଜାକୁ ବିରୋଧ କରୁଥିଲେ। ଅବଶ୍ୟ ପରେ ଟ୍ରମ୍ପ ନିଜ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଜାନୁଆରୀ 23ରେ ଆମେରିକା ରାଷ୍ଟ୍ରପତି ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ ମଞ୍ଚରେ ପାଶ୍ଚାତ୍ୟ ସହଯୋଗୀଙ୍କ ବିରୋଧରେ ଅନେକ ବିବାଦୀୟ ବୟାନ ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଯେଉଁ ମେଣ୍ଟ ଗଠନ କରିଥିଲା, ସେଗୁଡ଼ିକର ଆଉ ନେତୃତ୍ୱ ନେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଥିଲେ ଟ୍ରମ୍ପ। ସେହିପରି ୟୁରୋପୀୟ ଦେଶଗୁଡ଼ିକୁ ଆମେରିକା ଆଉ ମାଗଣାରେ ବାଣିଜ୍ୟ ଓ ସୈନ୍ୟ ସୁରକ୍ଷା ସୁବିଧା ଦେବ ନାହିଁ ବୋଲି ମଧ୍ୟ କହିଥିଲେ ଆମେରିକା ରାଷ୍ଟ୍ରପତି। ଏହାସହ ଆମେରିକାର ଫାଇଦା ଉଠାଉଥିବା ଭଳି ସଙ୍ଗୀନ ଅଭିଯୋଗ ୟୁରୋପୀୟ ଦେଶଗୁଡ଼ିକ ବିରୋଧରେ ଆଣିଥିଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଅନ୍ୟପଟେ ଚୀନ ଉପରେ ୟୁରୋପର ଯେଉଁ ଭରସା ନଥିଲା, ତା ଧୀରେ ଧୀରେ ଦୂର ହେବାରେ ଲାଗିଛି। ପାଶ୍ଚାତ୍ୟ ଦେଶଗୁଡ଼ିକର ଚୀନ ଗସ୍ତ କେବଳ ଆର୍ଥିକ ଫାଇଦା ପାଇଁ ନୁହେଁ, ବରଂ ବେଜିଂ ସହ ୟୁରୋପୀୟ କୂଟନୈତିକ ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି। ସେହିପରି କାନାଡା ଓ ଚୀନ ବିଧିବଦ୍ଧ ଭାବେ ସେମାନଙ୍କ ସମ୍ପର୍କକୁ ରଣନୀତିକ ସହଭାଗିତା ବୋଲି କହିଛନ୍ତି, ଯାହାକୁ 2018 ପରେ ପ୍ରଥମ ବଡ଼ କୂଟନୈତିକ ପଦକ୍ଷେପ ରୂପେ ଦେଖାଯାଉଛି।
Think tank Asia Society Policy Institute ଅନୁସାରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଏବେ ଚୀନ ସହିତ ସମ୍ପର୍କରେ ସୁଧାର କରୁଛନ୍ତି, ଆଉ ଆମେରିକା ବିରୋଧରେ ଏହା ହିଁ ହେବ ସେମାନଙ୍କର ପ୍ରକୃତ କୂଟନୈତିକ ଲଢ଼େଇ।
ଅନ୍ୟପଟେ ଚୀନ ମଧ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଡିସେମ୍ବର 3ରୁ 5 ତାରିଖ ପର୍ଯ୍ୟନ୍ତ ଚୀନ ଗସ୍ତ କରିଥିଲେ। ଏ ଅବସରରେ ଜିନପିଙ୍ଗଙ୍କୁ ପ୍ରବଳ ପ୍ରଶଂସା କରିଥିଲେ ମାକ୍ରନ୍। ତାଙ୍କର ଉତ୍ତମ କାର୍ଯ୍ୟକୁ ନେଇ ପ୍ରଭାବିତ ଥିବା କହିଥିଲେ ଫ୍ରାନ୍ସ ରାଷ୍ଟ୍ରପତି। ଏହାରି ଭିତରେ ଚୀନ ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି।
ସେଥିରେ ଏକ ଆଲୋଖ୍ୟରେ ପ୍ରକାଶିତ ହୋଇଛି ଯେ ୟୁରୋପକୁ ଚୀନ ସହ ମିଳିତ ଭବିଷ୍ୟତର ନିର୍ମାଣ କରିବାକୁ ପଡ଼ିବ। ବିଶ୍ୱରେ ପୁଣି ଥରେ ଜଙ୍ଗଲରାଜ ଫେରିପାରେ, ତେଣୁ ଚୀନ ଓ ୟୁରୋପୀୟ ସଂଘକୁ ପୁଣି ଥରେ ଏକାଠି ହେବାକୁ ପଡ଼ିବ ବୋଲି ଆମେରିକାକୁ ପରୋକ୍ଷରେ ସମାଲୋଚନା କରାଯାଇଛି। Bureau report, News 18 Odia.
କାମ ଦେଲାନି ମଧ୍ୟସ୍ଥତା। ଆମ୍ନା ସାମ୍ନା ବସିବାକୁ ଅଫର ଦେଇଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, କିନ୍ତୁ ତାକୁ ପୁଣି ଥରେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଓଲଟା ପୁତିନଙ୍କୁ କିଭ୍ ଆମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି।
ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼। ମଧ୍ୟସ୍ଥି ନୁହେଁ, ସାମ୍ନାସାମ୍ନି କଥା ହେବେ ଦୁଇ ନେତା। ଜେଲେନ୍ସ୍କିଙ୍କୁ ଆଲୋଚନା ପାଇଁ ମସ୍କୋ ଡାକିଲେ ପୁତିନ। ଦୀର୍ଘ 4 ବର୍ଷ ଧରି ଜାରି ରହିଥିବା ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ କରିବା ପାଇଁ ହଜାରେ ଥର ପ୍ରୟାସ କରାଯାଇଛି, ହେଲେ ବାରମ୍ବାର ତାହା ବିଫଳ ହୋଇଛି। ଟ୍ରମ୍ପ ହୁଅନ୍ତୁ କି ୟୁରୋପୀୟ ସଂଘ, ଯିଏ ଯେତେ ଚେଷ୍ଟା କଲେ ବି ପୁତିନଙ୍କ ଆକ୍ରମଣ ଥମୁନଥିଲା କି କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ହେଲେ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସମସ୍ତଙ୍କୁ କରିଛନ୍ତି ଚକିତ। ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ପୁତିନ। ଅର୍ଥାତ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମସ୍କୋ ଯିବା ପାଇଁ ଆମନ୍ତ୍ରଣ କରିଛନ୍ତି ତାଙ୍କ ରୁଷିଆ ପ୍ରତିପକ୍ଷ ପୁତିନ। ଅର୍ଥାତ୍ କୌଣସି ମଧ୍ୟସ୍ଥତା ନୁହେଁ, ଏଣିକି ଦୁଇ ନେତା ସାମ୍ନାସାମ୍ନି ବସି କରିବେ ଆଲୋଚନା। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ନେଇ ଦାବି କରୁଥିବା ପ୍ରେସିଡେଣ୍ଟ ଟ୍ରମ୍ପ ଏବେ ୟୁରୋପ ଯୁଦ୍ଧକୁ ନେଇ ମଧ୍ୟ କ୍ରେଡିଟ୍ ନେବା ଆରମ୍ଭ କରିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଥିବା କହିଛନ୍ତି ସେ। କ୍ୟାବିନେଟ୍ ବୈଠକ ସମୟରେ ବ୍ୟକ୍ତିଗତ ଭାବରେ ଟ୍ରମ୍ପ ପୁତିନଙ୍କ ସହିତ ଫୋନରେ କଥା ହୋଇଥିବା କହିଛନ୍ତି। ଆଲୋଚନା ସମୟରେ କିଭ୍ ଓ ଅନ୍ୟ ସହର ଉପରେ ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିବା କହିଛନ୍ତି ଟ୍ରମ୍ପ। ୟୁକ୍ରେନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ କିଛି ଦିନ ପାଇଁ ଆକ୍ରମଣକୁ ସ୍ଥଗିତ ରଖିବା ପାଇଁ ପୁତିନଙ୍କୁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
We asked President Putin if they could stop the shooting for a week. They're being hit with proportionately the kind of cold that we're being hit. It's much colder in Ukraine to start off with, but it's really cold now, and he agreed to do that. We appreciated that very much. It's a nasty war. It's a nasty, nasty war.
ୟୁକ୍ରେନରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ମସ୍କୋ ଏବଂ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି ମସ୍କୋ। ଗତ ସପ୍ତାହରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ବସିଥିଲା, ହେଲେ ବୈଠକରୁ କିଛି ନିଷ୍କର୍ଷ ବାହାରି ନଥିଲା। ସେପଟେ ଆବୁଧାବିରେ ରବିବାର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ନୂଆ ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି। ୟୁକ୍ରେନରେ ବର୍ତ୍ତମାନ ଏମିତି ଥଣ୍ଡା ହେଉଛି ଯେ ବିଜୁଳି ଓ ହିଟିଂ ବିନା ରହିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ଭଳି। ରୁଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନର ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ସେହି ଅଞ୍ଚଳଗୁଡ଼ିକରେ ଲୋକମାନେ ହାଡ଼ଭଙ୍ଗା ଶୀତରେ ବିନା ହିଟିଂରେ ରାତି କାଟୁଛନ୍ତି। ଏଭଳି ସ୍ଥିତିରେ ରୁଷିଆର ସାମୟିକ ଆକ୍ରମଣ ସ୍ଥଗିତ ନିଷ୍ପତ୍ତି ନିହାତି ଭାବରେ ୟୁକ୍ରେନ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେବ। ଏହା ସହିତ ଦୁଇ ଦେଶ ଆମ୍ନା ସାମ୍ନା ବସି ଆଲୋଚନା କଲେ ହୁଏତ କିଛି ସମାଧାନର ରାସ୍ତା ମଧ୍ୟ ବାହାରିପାରେ। Bureau report, News 18 Odia.